ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଚାରି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିଭଳି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, ଗଜପତି, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏପଟେ ରାଜଧାନୀ ଭୁବନେଶ୍ୱରରେ ଗତକାଲିଠୁ ବର୍ଷା ଲାଗି ରହିଛି। ଆଜି ସକାଳୁ ମଧ୍ୟ ପାଗ ମେଘୁଆ ରହିବା ସହିତ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଚାରି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ସେହିଭଳି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ 16 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, ଗଜପତି, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲିଠାରୁ ବର୍ଷା ଲାଗି ରହିଛି। ଆଜି ସକାଳୁ ସକାଳୁ ମଧ୍ୟ ଯଦି ଦେଖିବା, ତେବେ ପାଗ ମେଘୁଆ ରହିବା ସହିତ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ହେଉଛି। ତେବେ ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଗତକାଲିଠାରୁ ଯଦି ଦେଖିବା, ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ମଧ୍ୟ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଇଏ ସୂଚନା ମିଳିଛି। ଏହା ସହିତ ଆଜି ଚାରି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହା ସହିତ ଅନେକଗୁଡ଼ିଏ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ, ମୋ ସହଯୋଗୀ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଯଦି ଦେଖିବା, ଗତକାଲିଠାରୁ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଅର୍ଚ୍ଚନା?
ଦେଖନ୍ତୁ, ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ଆପଣଙ୍କୁ କହିପାରିବିନି, ପୁରା ରାଜ୍ୟ ତମାମ ବର୍ଷାର ପ୍ରଭାବ ଜାରି ରହିବ। କାରଣ ଉତ୍ତର ପଶ୍ଚିମ ବେ ଅଫ୍ ବେଙ୍ଗଲ ଏବଂ ତା ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତା 12 ଘଣ୍ଟା ମଧ୍ୟରେ ଆହୁରି ଅଧିକ ସକ୍ରିୟ ହେବ ଏବଂ ତାହା ଯେତେବେଳେ ସକ୍ରିୟତା ଲାଭ କରିବ, ତା ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ଏହି ବର୍ଷା ଆପଣଙ୍କୁ କହିପାରିବି 28 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଲାଗି ରହିବେ। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଆମେ ରହିଛୁ। ଆପଣଙ୍କୁ କହିପାରିବି ଗତକାଲି ଅପରାହ୍ନଠୁ ଲଗାତାର ଭାବରେ ବର୍ଷା ଲାଗି ରହିଛି। ଯଦିଓ ଗତକାଲି ସକାଳଠୁ ସନ୍ଧ୍ୟା 5:30 ସୁଦ୍ଧା ଯାହା ପାଣିପାଗ ବିଜ୍ଞାନୀ ମାନେ ଏକ୍ସ ଯୋଗେ ସୂଚନା ଦେଇଛନ୍ତି ଯେ ପାଖାପାଖି ରାଜଧାନୀ ଭୁବନେଶ୍ୱରରେ 50 ମିଲିମିଟର ବର୍ଷା ହୋଇଥିଲା, କିନ୍ତୁ ତା ବାଦ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଲାଗି ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ଗୋପାଳପୁର, ଭଦ୍ରକ କଥା କୁହନ୍ତୁ, ଚାନ୍ଦବାଲି ହଉ, କଳାହାଣ୍ଡି ହଉ, କନ୍ଧମାଳ ହଉ, ଏ ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ଆସନ୍ତାକାଲି ରଥଯାତ୍ରା ରହିଛି, ରଥଯାତ୍ରାରେ ମଧ୍ୟ ପୁରୀରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ମୋଟାମୋଟି ଆପଣଙ୍କୁ କହିପାରିବି ଲଘୁଚାପର ପ୍ରଭାବ ରାଜ୍ୟର ତମାମ ଜିଲ୍ଲାଗୁଡ଼ିକରେ ପଡ଼ିବ ଏବଂ ପ୍ରତ୍ୟେକଟି ଜିଲ୍ଲାରେ ଆପଣଙ୍କୁ କହିପାରିବି ବର୍ଷାର ପ୍ରଭାବ ରହିବ। ଯେମିତିକି ଆପଣ ବର୍ତ୍ତମାନ ବି ଦେଖିପାରୁଥିବେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ଏବଂ ଭୁବନେଶ୍ୱରରେ ଯଦିଓ କିଛି ସ୍ଥାନରେ ଝିପଝିପ ବର୍ଷା ଲାଗି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଆକାଶ ମେଘାଚ୍ଛନ୍ନ ରହିଛି। ପୁରୀରେ ମଧ୍ୟ ସମାନ ସ୍ଥିତି ରହିଛି ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ଥିତି ସେଇଭଳି ରହିଛି। ଏବଂ ବିଭାଗ ତରଫରୁ ଯାହା ଆକଳନ କରାଯାଉଛି, 28 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଇଭଳି ସ୍ଥିତି ଲାଗି ରହିବ। ଏବଂ ଯେହେତୁ ଆସନ୍ତାକାଲି ରଥଯାତ୍ରା ରହିଛି, ଶ୍ରଦ୍ଧାଳୁଙ୍କ ସମାଗମ ପୁରୀରେ ଯଥେଷ୍ଟ ମାତ୍ରାରେ ଅଧିକ ହେବ, ତାକୁ ଦୃଷ୍ଟିରେ ରଖି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି ଯେ ପୁରୀରେ ମଧ୍ୟ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମନ୍ଦାକିନୀ।
ନିହାତି ଭାବରେ ଅର୍ଚ୍ଚନା, ତେବେ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଇଏ ସୂଚନା ବି ଜାରି କରାଯାଇଛି ଯେ ଯେଉଁ ଯେଉଁ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ କରାଯାଇଛି, ଯେଉଁ ଯେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏ ନେଇ କ'ଣ ସତର୍କ ସୂଚନା ଜାରି କରାଯାଇଛି ଏବଂ କ'ଣ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ବର୍ଷା ସମୟରେ ଯେତେବେଳେ ବର୍ଷାର ପ୍ରଭାବ ଅଧିକ ରହିବ, ସେ ସମୟରେ ଝଟକା ପବନ ରହିପାରେ ଏବଂ ସେଇ ଝଟକା ପବନ ହେଉଛି, ଆପଣଙ୍କୁ କହିପାରିବି, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯାହାକି ଝଟକା ପବନ ବୋଲି କୁହାଯାଏ। ଏବଂ ଯେତେବେଳେ ବର୍ଷାର ମାତ୍ରା ଅତ୍ୟଧିକ ରହିବ, ସେ ସମୟରେ ଏହି ଝଟକା ପବନ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଏବଂ ଏ ନେଇ ମଧ୍ୟ ଏସ୍ଆରସିଙ୍କ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, କାରଣ ଯେହେତୁ ଆପଣ ଦେଖିଥିବେ କିଛି ଦିନ ତଳେ ବାଲେଶ୍ୱରରେ ବର୍ଷାର ମାତ୍ରା ଏଭଳି ରହିଥିଲା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ସୂଚନା ଦିଆଯାଇଛି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ୱାର୍ଣ୍ଣିଂ ଯେହେତୁ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, ତେଣୁ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି ଯେ କେଉଁଭଳି ଭାବରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ତଳିଆ ଅଞ୍ଚଳରେ ରହୁଛନ୍ତି ଏବଂ ଯେଉଁ ସବୁ ସ୍ଥାନରେ ଆପଣ କହିପାରିବେ କଦଳୀ ଗଛ ରହିଛି, ଦେବଦାରୁ ଗଛ ରହିଛି, ଏସବୁ ଅଞ୍ଚଳରେ ଗଛ ଭାଙ୍ଗିବାର ସମ୍ଭାବନା ମଧ୍ୟ ରହିଛି। ବର୍ଷା ସମୟରେ ତଳିଆ ଅଞ୍ଚଳରେ ପାଣି ଜମି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସେସବୁ ସ୍ଥାନରେ ନଜର ରଖିବା ସହିତ ଲୋକଙ୍କୁ ଇଭାକ୍ୟୁଏଟ୍ କିଭଳି କରାଯାଇପାରିବ, ସେଇ ନେଇ ସୂଚନା ଜାରି କରାଯାଇଛି। ଏବଂ ଅନ୍ୟତ୍ର ଯଦି ଆପଣଙ୍କୁ କହିପାରିବି, ଯେହେତୁ ପାଣିପାଗ ବିଭାଗ ତରଫରୁ ଆରମ୍ଭରୁ ହିଁ କୁହାଯାଇଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଏବଂ ଜୁନ୍ ଆରମ୍ଭରୁ ଆପଣ ଦେଖିଥିବେ ବର୍ଷାର ପରିମାଣ ରାଜ୍ୟରେ କମ୍ ରହିଥିଲା। ଯଦିଓ ମେ 30 ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିଲା, କିନ୍ତୁ ଜୁନ୍ ଆରମ୍ଭରୁ ବର୍ଷାର ପରିମାଣ କମ୍ ରହିଥିଲା ଏବଂ
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ବର୍ଷାର ପରିମାଣ ବର୍ତ୍ତମାନ ବଢିଛି। ଯେମିତି ଆପଣ ସୂଚନା ଦେଉଛନ୍ତି ଅର୍ଚ୍ଚନା, ଯେ ଆଗାମୀ 2 ଦିନ ମଧ୍ୟ ଆମକୁ ସତର୍କ ରହିବାକୁ ପଡିବ, କାରଣ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ କିଛି କିଛି ଜିଲ୍ଲାରେ। ଅନ୍ୟ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ପାଇଁ।